ଆସନ୍ତୁ, ଆଜି ଆମେ ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବା। ଏଇଟା ମୁଁ କିଛି ପୋଟଳ ନେଇଛି, ଫ୍ରେଶ୍ ପୋଟଳ, ଆଉ ପଚା ବି ହେଇଯାଇଛି। ଆଉ ଦେଖନ୍ତୁ, ଏଇଟା ଫ୍ରେଶ୍ ପୋଟଳକୁ ଆଗ ପାଣିରେ ଧୋଇଦେବେ। ପାଣିରେ ଧୋଇଦେଲା ପରେ ଦେଖ, ଏଇଟା ପାଣିରେ ଧୁଆ ହେଲା। ତାପରେ ନେଇକି ଏଇଟା ଉପର ଆଉ ତଳ ସାଇଡ଼୍ ଟିକେ କାଟିଦେବେ ସାଇଜ୍ କରି। ତାର ସେ ମୁଣ୍ଡି ମନେ ଥିବ, ତାକୁ କାଟିଦେବେ। ତାପରେ ଏଇଟା ଚକୁରେ ଗୋଟେ ମଝିରେ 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 ଏଇଟା ହୋଲ୍ କରିଦେବେ, ଦୁଇ ଆଡ଼େ ଏମିତି କାଟିଦେବେ। ଦେଖନ୍ତୁ, ଏମିତି କାଟି ନେବେ ସବୁ ପୋଟଳକୁ, ଯେମିତି ତା ଭିତରୁ ମସଲା ପାଣି ପଶିବ, ସେଥିପାଇଁ ମୁଁ ଏମିତି କାଟି ନେଉଛି। ଆଉ ଗୋଟେ ପ୍ରୋସେସ୍ ଦେଖନ୍ତୁ, ଏମିତି କାଟି ନେବେ। ଦେଖନ୍ତୁ, ଆଉ ଦୁଇଟା ଆଲୁ ନେଇଛି ମୁଁ। ଆଲୁ ବି ଏଥିରେ ଦରକାର ହେବ। ଆଲୁ ନେଇଛି ଦୁଇଟା। ଆଲୁ ଚୋପା ଛଡ଼େଇ ଦେଇଛି। ଆଲୁ ଟିକେ ବଡ଼ ସାଇଜ୍ରେ କାଟି ନେବେ। ଆଉ ଦେଖ, ଏମିତି ସାଇଜ୍ରେ କାଟି ନେବେ, ଯାହାଫଳରେ କି ଆଲୁ ଆମ ସିଝିଯିବ। ଚାଲନ୍ତୁ, ଏବେ ଆମେ ମସଲା ରେଡ଼ି କରିବା। ଦେଖନ୍ତୁ, ଏଇଠି ନେଇଛି ମୁଁ ପିଆଜ, ଟମାଟୋ, ଗୋଟା ଜିରା, ରସୁଣ, ଶୁଖିଲା ଲଙ୍କା ଆଉ ଅଦା। ଦେଖୁଥିବେ, ଏସବୁକୁ ଆମେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡ କରିକି ମୁଁ ପେଷ୍ଟ ରେଡ଼ି କରିଦେଇଛି। ଆଉ ଏବେ ଯିବା ଆମେ କଡ଼େଇ ଗରମ କରିବା ଗ୍ୟାସ୍ରେ। ତାପରେ ଆମେ ଗୋଟା ପୋଟଳ ପକାଇବା। ତାପରେ କ'ଣ ଓଲଟା ପଲଟା ଟିକେ କରିଦେବା। ତାପରେ ଟିକେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ପକାଇବା। ଦେଖନ୍ତୁ, ଏଇଟାକୁ ମୁଁ କାଢ଼ି ନେଲି। ଆଉ ଟିକେ ଆଲୁ ଟିକେ ମୁଁ ଏଠି ପକାଇବି। ଆଲୁକୁ ଟିକେ ଭାଜି ନେବି, ତାପରେ ଆମର ସବୁ ରେଡ଼ି ହେଇଯିବ। ଦେଖନ୍ତୁ, ମୋର ହଳଦୀ ଗୁଣ୍ଡ ଟିକେ ପୋଡ଼ିଯାଇଛି, ସେଥିପାଇଁ କଳା ଦିଶୁଛି। ଏଇଠି ଗୋଟା ଜିରା ଟିକେ ପକାଇବା। ଯେଉଁ ପେଷ୍ଟ ଆମେ ରେଡ଼ି କରିଥିଲୁ, ସେଇ ପେଷ୍ଟକୁ ଏନେ ଆମେ ପକାଇବା ଏବେ। ଗ୍ରାଇଣ୍ଡ କଲେ ଗ୍ରେଭି ଭଲ ହେବ, ସେଥିପାଇଁ ମୁଁ ଗ୍ରାଇଣ୍ଡ କରି ନେଇଛି। ଗ୍ରେଭି ଭଲ ହେବ ଆଉ ଟେଷ୍ଟ ବି ଟିକେ ଅଲଗା ଆସିବ। ଗ୍ରାଇଣ୍ଡ କଲା ସବୁକୁ ମିକ୍ସ କରି ତାପରେ ଗ୍ରାଇଣ୍ଡ କରିବେ, ଗ୍ରେଭିର ଟିକେ ଅଲଗା ଟେଷ୍ଟ ଆସିବା। ଦେଖନ୍ତୁ, କଲର୍ ପୁରା ମୋର ଆସିଲାଣି, ପାଣି ପୁରା ଛାଡ଼ିଲାଣି ଆଉ ତେଲ ପୁରା ବାହାରିଗଲାଣି ମୋର। ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଗରମ।
ରସା, ଦହିରେ ତିଆରି ପୋଟଳ ରସା। ଦେଖନ୍ତୁ, ନୂଆ ରେସିପି ଗୋଟେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାବେ କେମିତି ଲାଗିଲା ମୋ ଭିଡ଼ିଓଟି, ମୋ ରେସିପିଟା।